ନା ଟିକେ କୁହନ୍ତୁ।
ମୋ ନାଁ ମମତା ମଲ୍ଲିକ, ମୁଁ ବରଗଡ଼ରୁ ଆସିଛି।
କେଉଁଦିନ ଆସି ପହଞ୍ଚିଲେ ପୁରୀରେ?
କାଲି ବହୁତ କଷ୍ଟରେ ଆସିକି ପହଞ୍ଚିଛୁ। ଟ୍ରେନ୍ ବି ମାନେ ଫେଲ୍, ବାରମ୍ବାର ଫେଲ୍ ହେଉଥିଲୁ ଟ୍ରେନ୍। ଆଉ କାଲି ପହଞ୍ଚିଲୁ 10:30 ରାତିରେ ଆସିକି ପହଞ୍ଚି ଜଗା ବି ଦର୍ଶନ କରିନି। ମୁଁ ଆଗ ଅନୁଭୂତି କହିବି, ତାପରେ ମନ୍ଦିର ଭିତରକୁ ଯିବି ବୋଲି।
ସମସ୍ତେ ଆସନ୍ତି ଆଗ ଜଗନ୍ନାଥଙ୍କୁ ଦର୍ଶନ କରିକି ତାପରେ ଅନୁଭୂତି କୁହନ୍ତି। ଅନୁଭବ ପାଇଲେ ସିନା ଅନୁଭୂତି କହିବେ ନା। ଇଏ ଆପଣଙ୍କର ଅତୀତର ଅନୁଭବ ରଖିଛନ୍ତି ନେଇକି, ଭଲ କଥା। ଏମିତି ବି ଭକ୍ତ ଅଛନ୍ତି, କହିକି ମୁଁ ଯିବି ଅନୁଭୂତି। କ'ଣ ହେଲା ସେ ଦିନ ଆପଣଙ୍କର?
ଡିସେମ୍ବର 25 ତାରିଖ, ଏବେ ଜାନୁଆରୀ ମାନେ 25 ତାରିଖ ରାତିରେ 2026ର ଆମେ ଯାଇଥିଲୁ ଗୋଟେ ନିର୍ବନ୍ଧ ଘର ଯାଇଥିଲୁ। ବଡ଼ମ୍ବା ଆମର ଅଛି, ବଡ଼ମ୍ବା ସିଂହନାଥ ପୀଠ ଯାଇଥିଲୁ। ନିର୍ବନ୍ଧ ଘର ସାରିକି ରାତିରେ ଯେତେ ସମସ୍ତେ ମନା କଲେ ଯାଅନି ଯାଅନି ବୋଲି, ଆମେ ଅମାନିଆ ହେଇକି ପଳେଇ ଆସିଲୁ। ଆମେ ଗାଡ଼ି ଭିତରେ କାର୍ ଧରିକି ଯାଇଥିଲୁ, ସମସ୍ତେ ଆସୁଥିଲୁ। ବାଟରେ ମାନେ ଶୋଇପଡ଼ିଲୁ, ସମସ୍ତେ ଶୋଇପଡ଼ିଲୁ। ଯିଏ ଚଲାଉଥିଲେ ଗାଡ଼ିଟା ସେ ମୋର ଦିଅର, ସିଏ ତାଙ୍କ ଆଖି ବି ଲାଗିଗଲା ଯେ ଏତେ ଜୋର ଆକ୍ସିଡେଣ୍ଟ ହେଲୁ। ଭଗବାନଙ୍କ ନାଁ ତୁଣ୍ଡରେ ପଳେଇ ଆସିଲା, ହେ ଭଗବାନ ବୋଲି ମାନେ ଆକୁଳ ମନରେ ଡାକିଲୁ। ଏବେ ବି ଦେହ ଶୀତେଇ ଯାଉଛି। ମାନେ ଭଗବାନ ନଥିଲେ ଆମର ପ୍ରାଣ ବି ନଥାନ୍ତା। ଆମେ ଯେତେ ବି ଜଣ ଥିଲୁ ଆଘାତ ହେଇଛୁ, ମାନେ ରକ୍ତ ବି କାହାରି ବାହାରିନି, ବାକି ସବୁ ଠିକ୍ ଭଲରେ ଇଏ ହେଲା। ଗାଡ଼ି ପଛେ ଖରାପ ହେଇଗଲା, ଆମ କାହାରି କିଛି ବି କ୍ଷତି ହେଲାନି। ସେଇଟା ମୋର ଅନୁଭୂତି। ଆଉ
ସେଇଟା ଅନୁଭୂତି, ବଡ଼ ଅନୁଭୂତିଟିଏ ରଖିଥିଲେ। ଭୟ ଲାଗିଲାନି ଯେତେବେଳେ ଦୁର୍ଘଟଣା ସ୍ଥଳରେ ଆପଣ ଜାଣିଲେ ଯେ ସୁରକ୍ଷିତ ରହିଛନ୍ତି, ମହାପ୍ରଭୁଙ୍କ ପାଇଁ ସୁରକ୍ଷିତ ରହିଛନ୍ତି, ତାପରେ ବି ଗୋଟେ ଭୟ ଆସେ ମନରେ?
ବହୁତ ଭୟ ଆସେ। ମାନେ ଇଚ୍ଛା ହୁଏ ଯେ ମୁଁ ରାତିରେ କୁଆଡ଼େ ଯିବିନି। କାଲି ବି ଟ୍ରେନରେ ଆସୁଥିଲି, କାଳେ କ'ଣ ହେବ କି କ'ଣ। ମୁଁ କହିଲି ତୁ ସାହା ଭରସା, ତୁ ତ ଏକା ଅଛୁ ନା, ଆଉ କାହାକୁ ଡରିବୁ? ତୁ ମାରିବୁ, ତୁ ତାରିବୁ, ତୁ ଇଏ ସବୁ।
ପ୍ରକୃତରେ ଗୋଟିଏ ଦୁର୍ଘଟଣା ହେଇଗଲେ ମନ ଭିତରେ ସେ ଭୟ ସବୁବେଳେ ରହେ ବାହାରକୁ କୁଆଡ଼େ ଗଲେ। କିନ୍ତୁ ସେ ଭୟ ଧୀରେ ଧୀରେ ମହାପ୍ରଭୁଙ୍କୁ ନେଇକି ମହାପ୍ରଭୁଙ୍କୁ ଡାକିକି ଯାଇଛି, ସିଏ ଭଲ କଥା। କିନ୍ତୁ ଆଉ ଗୋଟେ ଜୀବନରେ ଇଏ ତ ଗୋଟିଏ ଅନୁଭୂତିରେ ସୀମିତ ନଥିବ, ଆଉ ଗୋଟିଏ ଅନୁଭୂତି ଅଛି କି ଆପଣଙ୍କର?
ଅନୁଭୂତି ତ ବହୁତ ଅଛି। ବାକି ମୁଁ ବରଗଡ଼ ଆମ ଘର, ତ ମୁଁ ଯେତେବେଳେ ବି ଇଚ୍ଛା କରେ, ମାନେ ନୁହେଁ ଯେ ମୁଁ 6 ମାସ ବର୍ଷେ 2 ମାସରେ ବି ମାନେ ଇଏ କହିବି, ଜଗା ଓ ତୋ କଥା କ'ଣ ମୋର ମନେ ପଡ଼ୁନି? ତୋ କଥା ତ ମୋର ମନେ ପଡ଼ୁଛି, ତୁ ମୋତେ ଖୋଜୁନୁ, ମୁଁ ତୋତେ ଖୋଜୁଛି। ମୁଁ କ'ଣ ତୋତେ ଦେଖିପାରିବିନି? ତୋ ପାଖକୁ ଯାଇପାରିବିନି? 4 ଦିନ ହେଇନଥିବ ମୁଁ ପୁରୀରେ। ସେଇଟା ମୋର ବହୁତ ବଡ଼ ଭାଗ୍ୟ, ସୌଭାଗ୍ୟ।
ଜଗନ୍ନାଥଙ୍କ ସହିତ ନିବିଡ଼ ସମ୍ପର୍କ ଭାବରେ ରଖିଛନ୍ତି। ଗଳାରେ ଇଏ ତୁଳସୀ ମାଳି ନା କ'ଣ ପିନ୍ଧିଛନ୍ତି?
ତୁଳସୀ ମାଳି, ତୁଳସୀ ମାଳି।
କାହିଁକି ଏମିତି ହଠାତ୍ ପରିବର୍ତ୍ତନ? ସଂସାର ଭିତରେ ରହି ମୁଁ ତୁଳସୀ ମାଳିଟିଏ ପିନ୍ଧିବି? ବର୍ତ୍ତମାନ ଆଜିକାଲି କିଏ କେତେ ସୁନା ଗହଣା ପିନ୍ଧିକି ହାର ମାଳ ସବୁ ପିନ୍ଧିବା କଥା, ଆପଣ ତୁଳସୀର ମାଳ ପ୍ରତି ଏତେ ସ୍ପୃହା ଶ୍ରଦ୍ଧା, ଏ ପରିବର୍ତ୍ତନର ଧାରା କାହା ପାଇଁକି?
ଜଗା ପାଇଁ। ମିଛ ମାୟା ପରା ଏ ସଂସାର ଭରା, ସିଏ ଏକା ସବୁ ଆଜି ଅଛି କାଲିକି ନାହିଁ। ମାନେ ସବୁବେଳେ ତ ସବୁ ଖାଉଛେ ପିଉଛେ, ଦୀପଦ ଭଗବାନଙ୍କୁ ବି ମାନେ ସ୍ମରଣା କରିକି ଇଏ କଲେ ଦିନ ଭଲ କଟେ। ସବୁ ସିଏ ଦେବ ସିଏ ନେବ। ମୋର କିଛି ନଥିଲା, ତା ଦୟାରୁ ଆଜି ବହୁତ ଭଲରେ ଅଛି। ଖାଲି ମୋ ପିଲା ଟିକେ ମଣିଷ ହୁଅନ୍ତୁ ଏତିକି ମୁଁ ଡାକୁଛି କାଳିଆକୁ। ମୋ ପିଲାମାନେ ଟିକେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ଆଉ ମୋର କିଛି ଦରକାର ନାହିଁ। ତା ପାଦରେ ମୋ ଜୀବନ ଯାଉ, ଆଉ କିଛି।
ପିଲାମାନେ ମଣିଷ ହେଇଗଲେ ଆଉ କ'ଣ ଦରକାର କି? ଆପଣ ସବୁ ମାଗୁଛନ୍ତି, ଇଆଡ଼େ କହୁଛନ୍ତି ମୁଁ କିଛି ମାଗିବିନି, କିନ୍ତୁ ମୁଁ କିଛି ମାଗିବିନି କାଳିଆକୁ, ପ୍ରଭୁ ମୋ ପିଲାମାନେ ଖାଲି ଟିକେ ମଣିଷ ହେଇଯାଆନ୍ତୁ। ଗୋଟେ ମାଆର ଚିନ୍ତା ପିଲାର, ଆଉ କ'ଣ ଚିନ୍ତା କି? ସମ୍ପୂର୍ଣ୍ଣ ସମର୍ପିତ କେବେ ହେଇଛନ୍ତି? ଏମିତି ତୁଣ୍ଡରେ ଗୋଟେ ଥିବ, ମୁଣ୍ଡରେ ଗୋଟେ ଥିବ, ପିଣ୍ଡରେ ଗୋଟେ ଥିବ, ତା ହେଇନଥିବ। ତୁଣ୍ଡ ମୁଣ୍ଡ ପିଣ୍ଡ ଗୋଟିଏ ହେଇଥିବ। କେବେ ହେଇଛି ଆପଣଙ୍କର?
ହଁ, ହେଇଛି। ଯେତେବେଳେ ମୁଁ ସୁନାବେଶ ଦେଖିବାକୁ ଆସେ, ମଲେ ମରିବି ଜିଇଲେ ଯିବି, ତୁ ଅଛୁ ମୁଁ ଦେଖିବି ଆଉ ଯିବି, ନହେଲେ ଯିବାର ନାହିଁ। ମୁଁ ହର ବର୍ଷ ବାହୁଡ଼ାରେ ମାନେ ପଳେଇ ଆସେ, 4 ଦିନ 5 ଦିନ ରୁହେ, ସବୁ ତାର ଦର୍ଶନ କରେ ଯାଏ। ଲୋକ କହନ୍ତି ମୁଁ ଅଣନିଶ୍ୱାସୀ ହେଇଗଲି, ଇଏ ହେଇଗଲି। ନାଇଁ, ମୁଁ ନାଇଁ ଅଣନିଶ୍ୱାସୀ ହେବ କ'ଣ ହେଲା, ତୋ ଦ୍ୱାରା ମୋର ଜୀବନ ଯିବ ତ ଯାଉ, ମୋର କିଛି ଦରକାର ନାହିଁ, ତୁ ହିଁ ମୋର ସବୁ କିଛି। ତୁ ମୋତେ ତୋତେ ଦେଖିବା ଲାଗି ମୁଁ କେତେ ଦୂରରୁ ଆସିଛି, ତୋତେ ନ ଦେଖି ମୁଁ ଚାଲିଯିବି? ନାଇଁ, ହେଇପାରିବନି। ମାର ତାର ଯାହା ବି କର, ମୁଁ ତୋତେ ଦର୍ଶନ ହିଁ କରିବି, ଏତିକି ମୋର ସବୁ ଇଏ।
ସେଇ ଗୋଟିଏ ଦିନ ଆପଣ ସମର୍ପିତ ହେଇଥିଲେ, ଆଉ ସବୁଦିନ ସମର୍ପିତ ହେଇନାହାନ୍ତି?
ନାଇଁ, ମୁଁ ସକାଳୁ ଉଠିଲେ ମାନେ ମୋର ଜଗନ୍ନାଥ ଚ୍ୟାନେଲ୍, ମୁହଁ ନ ଧୁଏ ଆଗ ମୋର ଜଗନ୍ନାଥ ଚ୍ୟାନେଲ୍ ଲାଗିବ, ମୁଁ ଦେଖିବି। ଭଗବାନଙ୍କୁ ତ ସବୁବେଳେ ମନରେ ଆତ୍ମାରେ ସବୁବେଳେ ଯୁଆଡ଼େ ଗଲେ ବି ତାଙ୍କୁ ଡାକୁଛି, ଆଉ କ'ଣ ଇଏ।
ପ୍ରକୃତରେ ମନୁଆ ଠାକୁର ମନରେ ତାଙ୍କୁ ଡାକିବା, ମନରେ ରଖିବା, ହୃଦୟରେ ତାଙ୍କୁ ରଖିଲେ ହିଁ ତାଙ୍କର ସତ୍ତା, ତାଙ୍କର ଅନୁଭବ, ତାଙ୍କର କୃପା ସବୁ ପାଇବା। ହୃଦୟରେ ରଖିବା ପାଇଁ ମନରେ ରଖିପାରିବେ। ମନ ତ ଏତେ ଚଞ୍ଚଳ, ମନକୁ କେହି ସ୍ଥିର କରିନାହାନ୍ତି। ଆପଣଙ୍କ ମନ ଭିତରେ ସର୍ବଦା କେମିତି ପ୍ରଭୁ ରହୁଛନ୍ତି, କେଉଁ ମାର୍ଗରେ କ'ଣ କରୁଛନ୍ତି ଯେ ପ୍ରଭୁ ଆପଣ ଆଉ ମନ କୁଆଡ଼େ ଯାଉନି, କେବଳ ଜଗନ୍ନାଥଙ୍କ ପାଖରେ ରହୁଛି?
ମୁଁ ସବୁବେଳେ ନାମ କୀର୍ତ୍ତନ ମୋର ମନ। ସନ୍ଧ୍ୟା ହେବ ମାତ୍ରକେ ମୁଁ ମାନେ 3-4 କିଲୋମିଟର ପୁଅମାନଙ୍କୁ କହିବି, ଚାଲ ତ୍ରିନାଥ ମନ୍ଦିର ଆମର କୀର୍ତ୍ତନ ହେଉଛି, ମୁଁ ସେଠିକି ଯିବି, ଭଗବାନଙ୍କ ନାମ ମୁଁ 2 ଘଣ୍ଟା ଜପିକି ଆସିବି। ସେତିକି ମୋତେ ଇଏ। ପୁଅମାନେ ଗାଳି କରୁଥିବେ, ଯାହା ବି କରନ୍ତୁ, ଲେକିନ୍ ମୁଁ ଯିବି, ମୋତେ ନେଇକି ଛାଡ଼। ମାନେ ମୁଁ ଯାଏ, ଭଗବାନଙ୍କ ନାମ କୀର୍ତ୍ତନ କରେ, ଆସେ। ମୁଁ କୀର୍ତ୍ତନ ଭକ୍ତ। ମୁଁ ମାନେ କୀର୍ତ୍ତନ ପାଖକୁ ଯାଉନଥିଲି, ମୋର ବହୁତ ମନ ଥିଲା। ପୁଅମାନେ ବି ମନା କରୁଥିଲେ, ନାଇଁ ତୁ ଯାଆନି, ତୋର କ'ଣ ବୟସ ହେଲାଣି, ଯିବୁ ଆଉ ତୁ ମାନେ ଯାଆନି ବୋଲି। ମୁଁ କହିଲି ନାଇଁ, ଭଗବାନଙ୍କ ନାମ ଧରିଲେ ତୁମେ କ'ଣ ଜାଣିଛ, ପିଲା ଅଛ, କାଲି ଯେତେବେଳେ ମୋ ବୟସର ହେବ ତୁମେ ବୁଝିବ ଭଗବାନଙ୍କର ପ୍ରେମ କ'ଣ, ଇଏ କ'ଣ। ଆଉ ଗୋଟେ ମୋର ମାନେ ଇଏ ଯେ ମାନେ ମୁଁ ରଙ୍ଗ ଖେଳିବି ଜଗା ସାଙ୍ଗରେ ବୋଲି ଆସିଛି, ଲେକିନ୍ କେତେବେଳେ ସେ ରଙ୍ଗ ଖେଳା ହେବ, କ'ଣ ହେବ ମୁଁ ଜାଣିନି। ମୁଁ କାଳିଆ କହିକିରି ଆଇଥିଲି, ତୋ ସାଙ୍ଗରେ ମୁଁ ରଙ୍ଗ ଖେଳିବି, ହୋଲି ଖେଳିବି ଆଉ ଆସିବି ବୋଲି କହିଥିଲି। ସେ ଟାଇମ୍ କେତେବେଳେ ହେବ କ'ଣ ମୁଁ ଜାଣିନି।
ପ୍ରକୃତରେ ଅନୁଭବ ଭିତରେ ଆପଣ ଯେଉଁ ଅନୁଭବ ଅନୁଭୂତିର କଥା କହୁଛନ୍ତି, ବାସ୍ତବରେ ସେମିତି ଜଗନ୍ନାଥଙ୍କୁ ପ୍ରେମ କରିବା, ଜଗନ୍ନାଥଙ୍କୁ ଭଲ ପାଇବା, ଜଗନ୍ନାଥଙ୍କ ପ୍ରେମରେ ବାନ୍ଧି ହେବା, ସମର୍ପିତ ହେବା ଦ୍ୱାରା ଆପଣ କହୁଛନ୍ତି ସବୁକିଛି ପାଇଛନ୍ତି। ମୂଳ ମନ୍ତ୍ର ହେଉଛି ଆପଣଙ୍କର ନାମ ପ୍ରତି ଏତେ ଦୁର୍ବଳତା ରହିଛି, ଯେଉଁଠି ନାମ ସଂକୀର୍ତ୍ତନ ହେଲା ସେଠି ଉପସ୍ଥିତ ରହିବେ, ଯେଉଁଠି ସମୟ ମିଳିଲା ସେଠି ତୁଣ୍ଡରେ ଆପଣ ହୃଦୟ ଭିତରେ ମନ ଭିତରେ ନାମ ଜପ କରୁଛନ୍ତି ବୋଲି ଯେଉଁ ମନକୁ ନିୟନ୍ତ୍ରଣ କରିପାରିବା ନାହିଁ, କେବଳ ନାମ ଦ୍ୱାରା ମନ ନିୟନ୍ତ୍ରଣ ହେବ।
ହଁ, ମୋର ହେଉଛି ସେଆଡ଼େ କୀର୍ତ୍ତନ ବି ହେଉଛି, ସେଠି ମୁଁ ଠିଆ ହେଇକି ସେମାନେ ଗାଉଛନ୍ତି, ମୁଁ ବି ଗାଉଛି। ସବୁବେଳେ ମୋର ଗୀତ ଚାଲିଥାଏ, କୀର୍ତ୍ତନ, ଭଗବାନଙ୍କ ନାମ ଗୀତ ମୋର ସବୁବେଳେ ତୁଣ୍ଡରେ ଥାଏ। ମୁଁ ଗାଉଥାଏ, କୀର୍ତ୍ତନ କରେ, ଭଗବାନଙ୍କୁ ଡାକେ, ସକାଳୁ ଉଠିଲେ ପୂଜା ପୂଜି ସବୁ କରେ। ଭଗବାନ ଏତିକି ମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ମିଛ ମାୟା ଭରା ଏ ସଂସାର ପରା, ଧର୍ମ ଥିଲେ ଏକା ତୁ ଏକା ସାହାରି ଜଗା। ଆଉ ମାନେ ସମସ୍ତଙ୍କୁ ଭଲରେ ରଖ। ଆଉ ମୋର କିଛି କହିବା ନାହିଁ। ସମସ୍ତେ ଡାକନ୍ତୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ। ସକାଳୁ ଉଠୁ ଉଠୁ 4ଟାରେ ଉଠେ, 4:30ରେ, 5ଟାରେ, ଯେତେବେଳେ ବି ଉଠିବି ଆଗ ମୁହଁ ନ ଧୋଇକି ମୁଁ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି, ତାପରେ ମୋ ଦିନ ଆରମ୍ଭ। ତାପରେ ପୂଜା କରିବି, ମା ମଙ୍ଗଳାଙ୍କୁ ଦର୍ଶନ କରିବି। ତା
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।